ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମିରେ ସିଆଇଏସ୍ଏଫ୍ ଦ୍ୱାରା ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ୍ 2026ର ଚତୁର୍ଥ ଦିନର ସାଇକଲ ମାରାଥନ ଶୁଭାରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ର ସିନିୟର କମାଣ୍ଡାଣ୍ଟ ନୀରଜ କୁମାର, ଆଇଟିଆର୍ର ଉପନିର୍ଦ୍ଦେଶକ ପିଆର୍ ବେହେରା ଓ ସିଆଇଏସ୍ଏଫ୍ର ସିଓ ସୁରେନ୍ଦ୍ର କୁମାର ପତାକା ଦେଖାଇ ସାଇକେଲ ମାରାଥନକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଚାନ୍ଦିପୁର ମେରାଇନ୍ ପୋଲିସ ଥାନା ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଠାରେ ପ୍ରାୟ 300 ଲୋକ ଉପସ୍ଥିତ ଥିଲେ। ଏହି ସାଇକେଲ ମାରାଥନ ଗତ ଜାନୁଆରୀ 28ରେ ପଶ୍ଚିମବଙ୍ଗର ବଖାଲିରୁ ଆରମ୍ଭ ହୋଇଥିଲା। ଏଥିରେ 65 ଜଣ ସିଆଇଏସ୍ଏଫ୍ ସାଇକେଲ ଚାଳକମାନେ ଭାଗ ନେଇଛନ୍ତି। ଏହି ଦଳ ଗତକାଲି ସନ୍ଧ୍ୟାରେ ଚାନ୍ଦିପୁର ବେଳାଭୂମିକୁ ପହଞ୍ଚିଥିଲା। ପରେ ସେମାନଙ୍କୁ ଇଞ୍ଚୁଡ଼ିକୁ ଏକ ବସ୍ ଯୋଗେ ନିଆଯାଇଥିଲା। ସେଠାରେ ସେମାନେ ରାତ୍ରି ଯାପନ କରିଥିଲେ। ସନ୍ଧ୍ୟାରେ ଲବଣ ସତ୍ୟାଗ୍ରହ ସ୍ମୃତି ବିଦ୍ୟାପୀଠରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କମାଣ୍ଡାଣ୍ଟ ସିଆଇଏସ୍ଏଫ୍ ଶ୍ରୀ ସୁରେନ୍ଦ୍ର କୁମାର ଏବଂ ପ୍ରିନ୍ସିପାଲ ଏଫ୍ଏମ୍ କଲେଜ ଶ୍ରୀ ଦିନେଶ ଚକ୍ର ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଫ୍ଏମ୍ କଲେଜ ବାଲେଶ୍ୱର ଏବଂ ଇଞ୍ଚୁଡ଼ି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମନୋଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସିଆଇଏସ୍ଏଫ୍ ସାଇକେଲ ଚାଳକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ସାଇକେଲ ଚାଳକମାନେ ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପ୍ରାୟ 1500 ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଫେବୃଆରୀ 28 ତାରିଖରେ ଏହି ସାଇକେଲ ମାରାଥନ କେରଳର କୋଚିରେ ପହଞ୍ଚିବାର ସମ୍ଭାବନା ରହିଛି। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।